ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education. ଆସନ୍ତୁ ଆଜି ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ କମ୍ ଡାଏରୀର ଏକ ସୂଚନା ଦେଖିବା। ଦେଖନ୍ତୁ, ବିଦ୍ୟା ପ୍ରବେଶ second week, day fifth, date ହେଉଛି ଆପଣଙ୍କର 5/7/2024 ରିଖ ଶୁକ୍ରବାର ଦିନ ପାଇଁ ଏକ ଲେସନ୍ ପ୍ଲାନ୍ କମ୍ ଡାଏରୀ ପ୍ରସ୍ତୁତ କରାଯାଇଛି। ତାହେଲେ ନଜର ପକାଇବା ଫାର୍ଷ୍ଟ ପିରିୟଡ଼, ଯାହାର ଟାଇମ୍ ରହିଛି 10:30ରୁ 11:05। ଟପିକ୍ ରହିଛି ପ୍ରାରମ୍ଭିକ କାର୍ଯ୍ୟ। ପିଲାମାନେ ପରସ୍ପରକୁ ଜାଣିବେ। ଏଇଟା ଆପଣ ଯେକୌଣସି ପ୍ରାରମ୍ଭିକ କାର୍ଯ୍ୟ ନେଇପାରିବେ, ଯାହାର ଏଲୋ କୋଡ଼୍ ରହିଛି ECL ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ବ୍ୟକ୍ତିଗତ କାର୍ଯ୍ୟ। ପ୍ରତ୍ୟେକ ପିଲା ସୂଚନା ଅନୁସାରେ ନିଜ ବାପା ଓ ମାଆଙ୍କ ନାମ କହିବେ। ଆକ୍ଟିଭିଟି 2, ଦଳଗତ କାର୍ଯ୍ୟ। ଦଳ ଗଠନ ପରେ ପ୍ରତି ଦଳରେ ଜଣେ ପିଲା ତା ପସନ୍ଦ ଅନୁସାରେ ନିଜ ସାଙ୍ଗର ବାପା ଓ ମାଆଙ୍କ ନାମ କହିବେ। ପିତାମାତାଙ୍କର କାର୍ଟୁନ ଚିତ୍ର କାର୍ଡ଼ ଏବଂ ରିମାର୍କ ଦେଖନ୍ତୁ, ଯାହା ଏକ ସ୍ୱତନ୍ତ୍ର ସୂଚନା 7 ବାଇ 7 ଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଏଇଟା ପ୍ଲାନ୍ କମ୍ ଡାଏରୀ ଏଇଥିପାଇଁ ରଖାଯାଇଛି, ଆପଣଙ୍କର ଏଇ ପିରିୟଡ଼ଟି ନେଇସାରିଲା ପରେ କେତେଜଣ ପିଲା ଆଚିଭ୍ କଲେ ରିମାର୍କରେ ଉଲ୍ଲେଖ କଲେ ଏଇଟା ଆପଣଙ୍କର ଡାଏରୀ ହେଇଗଲା। ତେଣୁ ପ୍ଲାନ୍ କମ୍ ଡାଏରୀ ପ୍ରସ୍ତୁତ କରାଯାଇଛି। ଏବଂ ସେକେଣ୍ଡ ପିରିୟଡ଼ ଯଦି ଦେଖିବା, ଆପଣଙ୍କର 11:15ରୁ 12:50 ଆପଣଙ୍କର ରହିଛି ଟପିକ୍ ବିକାଶାତ୍ମକ ଲକ୍ଷ୍ୟ 1 ବା DG 1। ବାଚନିକ ଅଣବାଚନିକ ଭାବକୁ ଅଙ୍ଗଭଙ୍ଗୀ ମାଧ୍ୟମରେ ପ୍ରକାଶ କରିବେ। ବିଭିନ୍ନ ଆବେଗ ଗୁଡ଼ିକ ଉପରେ ଧାରଣା ପାଇବେ, ଯାହାର ଏଲୋ କୋଡ଼୍ ରଖାଯାଇଛି SW 3.7। Activity ନିଆହେଇଛି ମୁଁ କେତେବେଳେ ହସେ କେତେବେଳେ କାନ୍ଦେ ନାମକ ଏକ ଖେଳ କରାଇବି। ସୂଚନା ଅନୁସାରେ ପିଲାମାନେ ଧାଡ଼ିରେ ପଛକୁ ପଛ ଆଉ ଜଣକୁ ଧରି ଠିଆ ହେବେ। ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ନିଜ ଡାହାଣକୁ ବୁଲିବେ। ଗୋଟିଏ ପିଲା ବାଘ ମୁଖା ଲଗାଇ ବାଘ ହୋଇ ଶେଷ ପିଲାକୁ ଧରିବାକୁ ଚେଷ୍ଟା କରିବ। ଧରିପାରିଲେ ସେ ପିଲାଟି ବାଘ ହେବ। ଆକ୍ଟିଭିଟି 2 ନିଆହେଇଛି ବ୍ୟକ୍ତିଗତ କାର୍ଯ୍ୟ। ନିମ୍ନଲିଖିତ ପରିସ୍ଥିତି ଅନୁସାରେ କାର୍ଯ୍ୟ କରାଇବା ଏବଂ ଶେଷରେ ଶିକ୍ଷକ ପଚାରିବେ, ତୁମକୁ କେମିତି ଲାଗିଲା? ସୂଚନା ସବୁ ଦିଆଯାଇଛି। ଇଏ ଥିଲା ଆପଣଙ୍କର ସେକେଣ୍ଡ ପିରିୟଡ଼। ଏବଂ ସେକେଣ୍ଡ ପିରିୟଡ଼ର ଆପଣଙ୍କର TLM ରଖାଯାଇଛି ବାଘ ମୁଖା, ହସିବା, କାନ୍ଦିବା, ଆଶ୍ଚର୍ଯ୍ୟ ହେବା ମୁହଁର ଚିତ୍ର। ତାପରେ ଆପଣ ରିମାର୍କ ଆପଣଙ୍କ ହିସାବରେ ଲେଖିବେ। ମୁଁ 6 ବାଇ 7ର ଗୋଟେ ଉଦାହରଣ ଦେଇଛି। ଦେନ୍ ଆସିବ ଥାର୍ଡ଼ ପିରିୟଡ଼, 12ଟାରୁ 12:40। ଟପିକ୍ ରହିଛି ବିକାଶାତ୍ମକ ଲକ୍ଷ୍ୟ 2, DG 2। ପଠନ କୋଣ ବା ପଠନ ସ୍ଥାନରୁ ନିଜର ବହି ଚୟନ କରିବେ। ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ଲିଖିତ ଅକ୍ଷରକୁ ଅନୁମାନ କରିବେ। ଏଲୋ କୋଡ଼୍ ରଖାହେଇଛି ଆପଣଙ୍କର ECL 1.3.2। Learning activities ନିଆହେଇଛି। ଆକ୍ଟିଭିଟି 1, ଦଳଗତ କାର୍ଯ୍ୟ। ଶିକ୍ଷକ ପିଲାଙ୍କୁ ୟୁ ଆକୃତିରେ ବସାଇବେ। ଶିକ୍ଷଣ କୋଣରୁ ଶରୀର ସମ୍ପର୍କିତ ଗପ ବହି ବାଛି ଆଣିବା ପାଇଁ କହିବେ, ଯେଉଁଥିରେ ଶରୀର ଚିତ୍ର ସହ ବାକ୍ୟ ଥିବ। ଶିକ୍ଷକ ସେହି ଗପରୁ ଶବ୍ଦ କହିବେ। ପିଲାମାନେ ସେହି ଶବ୍ଦଗୁଡ଼ିକୁ ଖୋଜି ଦେଖାଇବେ, ଯେପରି ହାତ, ପାଦ, ଆଖି, କାନ, ପାଟି ଇତ୍ୟାଦି ଅବନା ଅକ୍ଷର ଓ ମାତ୍ରାଯୁକ୍ତ ଅକ୍ଷର। ତତ୍ସହିତ ଆପଣଙ୍କର ଏଇ ଯେଉଁ ପିରିୟଡ଼ ରହିଛି DG 2, DG 2 ସମ୍ପାଦିତ ପରେ ବିଦ୍ୟା ପ୍ରବେଶର ଯେଉଁ କାର୍ଯ୍ୟଫର୍ଦ୍ଦ ରହିଛି 14, 15, 16 ପୂରଣ କରିବେ ପିଲାମାନେ ଏବଂ ଶିକ୍ଷକ ସଂଶୋଧନ କରିବେ। ସେଥିପାଇଁ TLM ନିଆହେଇଛି ଆପଣଙ୍କର ଗପ ବହି, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା। ଦେନ୍ ଆପଣ ପିରିୟଡ଼ଟି ନେଇସାରିଲା ପରେ ରିମାର୍କ ଫିଲ୍ଅପ୍ କରିବେ। ମୁଁ ଫାଙ୍କା ରଖିଛି। ଦେନ୍ ଆସିବ ଆପଣଙ୍କର ଫୋର୍ଥ ପିରିୟଡ଼, 12:50ରୁ 1:20, ଯାହାର ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ରହିଛି। ଯଦି ଆମେ ଦେଖିବା ଟପିକ୍, ତାହେଲେ ଟପିକ୍ ରହୁଛି ଆପଣଙ୍କର ବିକାଶାତ୍ମକ ଲକ୍ଷ୍ୟ 3 ବା DG 3 ଏବଂ ଲର୍ଣ୍ଣିଂ ଆଉଟକମ୍ ରହିଛି ବିଭିନ୍ନ ବସ୍ତୁର ଆକାର ଆକୃତି ଗୁଡ଼ିକ ବର୍ଣ୍ଣନା କରିବା ନିମନ୍ତେ ସ୍ଥାନିକ ଶବ୍ଦ ବ୍ୟବହାର କରିବେ, ପାଖ ଆଉ ଦୂର, ଯାହାର କୋଡ଼୍ ରଖାହେଇଛି L code IL 3.5। Activity କରାଇବେ ଦଳଗତ କାର୍ଯ୍ୟ। ଶିକ୍ଷକ ପିଲାଙ୍କୁ ଗୋଲାକୃତି ଠିଆ କରାଇ ନିମ୍ନଲିଖିତ ପ୍ରଶ୍ନ ପଚାରିବେ ଏବଂ ଆବଶ୍ୟକ ସମୟରେ ଶିକ୍ଷକ ମଝିରେ ମଝିରେ କେଉଁଠାରେ ବୋଲି ପ୍ରଶ୍ନ ପଚାରି ପାଖ ଦୂର ନିଶ୍ଚିତ ହେବ। ଯେପରି ପିଲାଙ୍କୁ ପ୍ରଶ୍ନ ପଚାରିବା, ତୁମ ମାମୁଁ ଘର ପାଖରେ ନା ଦୂରରେ? ସେମାନେ କହିବେ। ତୁମ ବିଦ୍ୟାଳୟ, ତୁମ ଗାଁ, ତୁମ ହାଟ, ଦୋକାନ, ଡାକ୍ତରଖାନା, ମନ୍ଦିର, ବଡ଼ ବଡ଼ ଗଛ, ପାହାଡ଼, ପୋଖରୀ, ଖେଳ ପଡ଼ିଆ ଇତ୍ୟାଦି। ଏବଂ ଏଥିପାଇଁ TLM ଦେଖନ୍ତୁ। TLM ଆପଣ ପାଖ ଦୂର ଦୃଶ୍ୟ ଚିତ୍ରକାର୍ଡ଼ ବ୍ୟବହାର କରିପାରିବେ। ଦେନ୍ ଆପଣଙ୍କର ନେକ୍ସଟ ରହିଛି MDM, 1:20ରୁ 2ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବିରତି। ପରବର୍ତ୍ତୀ ପିରିୟଡ଼ ଆମେ ଦେଖିବା ପଞ୍ଚମ ପିରିୟଡ଼। ପଞ୍ଚମ ପିରିୟଡ଼ରେ ଆପଣଙ୍କର ଟାଇମ୍ ରହିଛି 2ଟା 10ରୁ 3ଟା 10। କଳା ସୌନ୍ଦର୍ଯ୍ୟ ଶିକ୍ଷା, art and aesthetic education। Learning outcome ରହିଛି ବିଭିନ୍ନ ରଙ୍ଗ ସହ ପରିଚିତ ହେବେ ଏବଂ ଏହାର ବ୍ୟବହାରକୁ ବୁଝିବେ। ସୂକ୍ଷ୍ମ ମାଂସପେଶୀର ବିକାଶ ଘଟିବ। SW L code ରହିଛି। ଲର୍ଣ୍ଣିଂ ଆକ୍ଟିଭିଟି ଦଳଗତ କାର୍ଯ୍ୟ। ଶିକ୍ଷକ ଦଳରେ ଗୋଟିଏ କାଗଜ ଫର୍ଦ୍ଦରେ ତିନୋଟି ଅଧା ରଙ୍ଗ ଦିଆଯାଇଥିବା ଚିତ୍ର ଦେଖାଇବେ ଏବଂ ସେ ନିଜେ ରଙ୍ଗ ଅନୁସାରେ ନାଲି, ସବୁଜ, ହଳଦିଆ ଅସମ୍ପୂର୍ଣ୍ଣ ଚିତ୍ରକୁ ସମ୍ପୂର୍ଣ୍ଣ କରିବେ। ଦେନ୍ ଆକ୍ଟିଭିଟି 2, ବ୍ୟକ୍ତିଗତ କାର୍ଯ୍ୟ। ପ୍ରତ୍ୟେକ ପିଲା ଠିକ୍ ସେହିଭଳି ତାଙ୍କୁ ପ୍ରଦାନ କରାଯାଇଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବେ ଏବଂ ଏଥିରେ ଆପଣଙ୍କର TLM ରହିଛି ରଙ୍ଗ ପେନସିଲ୍ ଆଉ କାଗଜ ଫର୍ଦ୍ଦ। ଦେନ୍ କ୍ଲାସ୍ଟି ସରିଲା ପରେ ଆପଣ ରିମାର୍କ ନିଶ୍ଚିତ ଭାବରେ ଫିଲ୍ଅପ୍ କରିବେ। ତାପରେ ରହିଲା ଆପଣଙ୍କର ସିକ୍ସଥ ପିରିୟଡ଼, 3:20ରୁ 3:50, ବିଦାୟ ସମୟର କାର୍ଯ୍ୟ। ସଫଳ ଭାବ ବିନିମୟକାରୀ ହେବେ ଶିକ୍ଷାର୍ଥୀମାନେ ଏବଂ କୋଡ଼୍ ନିଆହେଇଛି ECL, activity ନିଆହେଇଛି ଦଳଗତ କାର୍ଯ୍ୟ। ଶିକ୍ଷକ ପିଲାମାନଙ୍କୁ ଦିନ ତମାମ ସମ୍ପାଦିତ ହୋଇଥିବା ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବେ। ଆକ୍ଟିଭିଟି 2ରେ ବ୍ୟକ୍ତିଗତ କାର୍ଯ୍ୟ। ବ୍ୟକ୍ତିଗତ ଭାବେ ପିଲାମାନେ ଦିନଯାକର କାର୍ଯ୍ୟ ଉପସ୍ଥାପନ କରିବେ। ଆକ୍ଟିଭିଟି 3ରେ ଶିକ୍ଷକ କିଛି ମଜାଳିଆ କଥା କହିବେ ଏବଂ ପରଦିନ ବିଦ୍ୟାଳୟକୁ ଆସିବା ପାଇଁ ପିଲାଙ୍କୁ ଉତ୍ସାହିତ କରିବେ। ସେଥିପାଇଁ TLM ନିଆହେଇଛି ମଜାଳିଆ କାର୍ଟୁନ୍ ଚିତ୍ର। ଇଏ ଥିଲା ଏକ ନୂତନ ସୂଚନା ଆପଣମାନଙ୍କ ପାଇଁ, ଯାହାକି ବିଦ୍ୟାପ୍ରବେଶର ଲେସନ୍ ପ୍ଲାନ୍ କମ୍ ଡାଏରୀର ଏକ ମଡ଼େଲ। ଆପଣମାନେ ଏହି ମଡ଼େଲକୁ ଅନୁସରଣ କରି ଆପଣ ନିଜେ ମଧ୍ୟ ଆକ୍ଟିଭିଟି ଡିଜାଇନ୍ କରିପାରିବେ। ଦୀର୍ଘ ସମୟ ଧରି ମୋ BNT education channel ସହିତ ଜଡ଼ିତ ଥିବାରୁ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର। ଜୟ ଜଗନ୍ନାଥ।